ନେତାମାନେ କେବଳ କଥାରେ ସୀମିତ ଥାନ୍ତି, କାମ କଲାବେଳେ ସବୁ ଜିରୋ ହେଇକି ଥାଏ। ପୁରୁଷମାନଙ୍କୁ ବା ପୁଅମାନଙ୍କୁ ଘର ଭିତରେ ବାନ୍ଧିକି ରଖିବା ଦରକାର, ସମୟ ଆସିଛି ସେଇଟା। ମାନେ ପୁଅମାନେ ଖୋଲାମ ଖୋଲା, ସେମାନେ ସବୁଆଡେ ଯାଇପାରିବେ, ତାଙ୍କ ପାଇଁ ସବୁ କିଛି ଖୋଲା, ଆଉ ଆମେ ଝିଅମାନେ? ବର୍ତ୍ତମାନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଗଣଦୁଷ୍କର୍ମକୁ ଛାଡ଼ିକି ମଧ୍ୟ ଅନ୍ୟ କୌଣସି ଖବର ମୋତେ କାହିଁ ଲାଗୁନି ପ୍ରସାରିତ ହେଉଛି ବୋଲି। ବର୍ତ୍ତମାନ ସମୟରେ ଓଡ଼ିଶା, ସ୍ପେଶାଲି ଓଡ଼ିଶା ରାଜ୍ୟରେ ପ୍ରତ୍ୟେକଟି ଝିଅମାନେ ଅସୁରକ୍ଷିତ। ଝିଅମାନେ ରାଜରାସ୍ତାରେ ଚାଲିବା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଷ୍ଟପ୍ରଦ ହେଇସାରିଛି। ତେଣୁ ଆଜିକା ସମାଜରେ ଯେଉଁପରି ଭାବରେ ଚାଲିଛି, ଏସବୁ ଘଟଣା ଚାଲିଛି, ଗୋଟେ ପରେ ଗୋଟେ ଘଟଣା, ମାନେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଦେଢ଼ ବର୍ଷ ହେଇଗଲାଣି। ଗୋଟେ ନୂଆ ପରିବର୍ତ୍ତନ ଚାହୁଁଥିଲେ ଓଡ଼ିଶା ଲୋକମାନେ, ପରିବର୍ତ୍ତନ ଆଣିଲେ। ଇଭେନ୍ ଯେତେବେଳେ ଗୋପାଳପୁର କେସ୍ ହେଲା, ଉପମୁଖ୍ୟମନ୍ତ୍ରୀ କହିଲେ କି ତମେମାନେ ବୁଲ, ତମେମାନେ ପ୍ରେମ କର, ଆମେ ତମମାନଙ୍କୁ ସୁରକ୍ଷା ଦବୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ପ୍ରତ୍ୟେକଟି ଲୋକମାନେ ଜାଣିବା ଦରକାର। ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ବିଧାୟିକା ମ୍ୟାଡାମ ଅଛନ୍ତି, ସେ ତ ଏତେ ଜୋର ସେ ଚିଲେଇ ଚିଲେଇ ବହୁତ ବଡ ବଡ ଭାଷଣ ମାରିକି କଥାବାର୍ତ୍ତା କରନ୍ତି। ଆଜି ତାଙ୍କ ଅଞ୍ଚଳରେ ଗୋଟେ ଝିଅଟେ ସୁରକ୍ଷିତ ନୁହେଁ, ତାର ଗଣଦୁଷ୍କର୍ମ ହୋଇଛି। ଏଥିରୁ ଜାଣିବା ଦରକାର କି ନେତାମାନେ କେବଳ କଥାରେ ସୀମିତ ଥାନ୍ତି, କାମ କଲାବେଳେ ସବୁ ଜିରୋ ହେଇକି ଥାଏ। ତେଣୁ ଏଇ ଯୋଉ ଦୁଷ୍କର୍ମ ହେଲା, ଗଣଦୁଷ୍କର୍ମ ହେଲା, ଏଇଟା ମୁଁ ଦେଢ ବର୍ଷର ଉଦାହରଣ ଦେବିନି, ଏଇଟା ବିଗତ ବହୁ ଦିନରୁ ମୁଁ ଆପଣଙ୍କୁ ଉଦାହରଣ ଦେବି। ଯଦି ଆମେ ଗୋଟେ ଡେଲିରେ ଗୋଟେ ବହୁତ ବଡ ରେପ୍ କେସ୍ ହେଇଥିଲା, ସେ ସମୟରେ ବାପା ମା ମାନେ ଆମକୁ ବାହାରକୁ ଛାଡିବା ପାଇଁ ଅରାଜି ହେଲେ। ତେଣୁ ଏଥିରୁ ଆମେ କହିବାନି କି ଝିଅମାନେ ସୁରକ୍ଷିତ କି ନ ସୁରକ୍ଷିତ ନୁହଁ, କିନ୍ତୁ କିଛି କିଛି ଭଲ ବାପା ମାଙ୍କର ଚିନ୍ତାଧାରା ବଦଳି ଯାଉଛି, କାଳେ ଆମ ଝିଅ ବି ବାହାରକୁ ଗଲେ ତାର ବି ଏମିତି ହବ କି। ବର୍ତ୍ତମାନ ପୁରୁଷମାନଙ୍କୁ ବା ପୁଅ ମାନଙ୍କୁ ଘର ଭିତରେ ବାନ୍ଧିକି ରଖିବା ଦରକାର, ସମୟ ଆସିଛି ସେଇଟା। ଝିଅମାନେ ସବୁ ସମୟରେ ପ୍ରତାରିତ। ଏତେ ନାରୀ ସଶକ୍ତିକରଣ ଭାଷଣ ଚାଲିଛି, ବଡ ବଡ ପ୍ରୋଗ୍ରାମ ହଉଛି, ବଡ ବଡ ନେତାମାନେ ମଧ୍ୟ ୟାକୁ ନେଇକି ବହୁତ ବଡ ପ୍ରସାର ପ୍ରଚାର କରୁଛନ୍ତି, ନାରୀମାନଙ୍କୁ ନେଇକି ହିଁ ରାଜନୀତି କରାହଉଛି। ଆଉ ଏତେ ସବୁ ହେଲା ପରେ ବି ଯଦି ନାରୀମାନେ ଆଜି ଟାଇମରେ ସୁରକ୍ଷିତ ନୁହନ୍ତି, ତେବେ ସେମାନେ ପୁରୁଷ ଆଡକୁ ଟିକେ ମୁହାନ୍ତୁ, ପୁରୁଷମାନଙ୍କୁ ଘର ଭିତରେ ରଖିକି ବନ୍ଦ କରିଦିଅନ୍ତୁ। ଏରିଆରେ ଝିଅମାନଙ୍କୁ ଯେବେ ରେଷ୍ଟ୍ରିକ୍ସନ କାହିଁକି, ପୁଅମାନଙ୍କୁ କାହିଁକି ଛଡା ହଉଛି? ପୁଅମାନେ କାହିଁକି ଯାଉଛନ୍ତି? ମାନେ ପୁଅମାନେ ଖୋଲାମ ଖୋଲା, ସେମାନେ ସବୁଆଡେ ଯାଇପାରିବେ, ତାଙ୍କ ପାଇଁ ସବୁ କିଛି ଖୋଲା, ଆଉ ଆମେ ଝିଅମାନେ, ଆମେ ମାନେ ବନ୍ଧା ରହିବୁ, ଆମେ ମାନେ ଯାଇପାରିବୁନି। କାହିଁକି ଯାଇପାରିବୁନି? ଏଇଠି ପକ୍ଷପାତ ହଉଛି। ଏଠି ସବୁବେଳେ ଆଜିକା ସମୟରେ ଦେଖନ୍ତୁ, ରାଜନୀତି ଆସୁ କିମ୍ବା ଗୋଟେ ଭଲ ଗୋଟେ ସ୍ପିକିଂ, ଗୋଟେ ସ୍ପିଚ ଆସୁ, ସବୁଥିରେ ନାରୀକୁ ହିଁ କେନ୍ଦ୍ରୀଭୂତ କରାଯାଏ। ଦ୍ରୌପଦୀ ବି ଯେତେବେଳେ କୁରୁସଭାରେ ତାଙ୍କର ବସ୍ତ୍ରହରଣ କରାଯାଉଥିଲା, ସେତେବେଳେ ସମସ୍ତେ ଚୁପ୍ ଥିଲେ। ତା ମାନେ ଏଥିରୁ ଜଣା ପଡୁଛି କି ନାରୀ ଯୁଗେ ଯୁଗେ ପ୍ରତାରିତ ହବ, ୟାକୁ କିଏ ରୋକି ହିଁ ପାରିବେ ନାହିଁ। କିନ୍ତୁ ସବୁବେଳେ ନାରୀ ପ୍ରତାରିତ ହଉଥିବ, ସବୁବେଳେ ନିଜ ପାଇଁ ସ୍ୱର ଉଠଉଥିବ, ଆଉ ପୁରୁଷମାନେ ତାକୁ କୁରୁସଭାର ଗୋଟେ ଦ୍ରୌପଦୀ କରିକି ପ୍ରତ୍ୟେକଟି ନାରୀକୁ ଯିଏ ମୁହଁ ଖୋଲିଲା ତାର ବସ୍ତ୍ରହରଣ, ସୋସିଆଲ ମିଡିଆରେ ହଉ, ଭାଷା ଲଗେଇକି ଶୋଧା ଯାଉ। ସେଭଳି କୁମାନସିକତା ପୁରୁଷମାନଙ୍କୁ ଆଉ କଣ ବା କୁହାଯାଇ ପାରିବ? ନାରୀ ସୁରକ୍ଷିତ ତ ନୁହେଁ ଜମାରୁ। କିଏ କହିଲା ସୁରକ୍ଷିତ? ବିନା ପୁରୁଷର ସୁରକ୍ଷାରେ ଗୋଟେ ନାରୀ ସୁରକ୍ଷିତ? ତାହେଲେ ଗୋଟେ ଫିମେଲ ଏମଏଲଏ ପାଖରେ ଗୋଟେ ମେଲ ବଡିଗାର୍ଡ କାହିଁକି ଛିଡା ହଉଛନ୍ତି? ଏଇଟା ତ ସବୁଠୁ ବଡ ଉଦାହରଣ ଗୋଟେ ଏଇଟା। ଆଉ ତାପରେ ମୁଁ ଆଉ କିଛି କହିବିନି। ଦ୍ରୌପଦୀଙ୍କର ବନ୍ଧୁ ଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କିଏ ଥିଲେ ଆପଣ ନିଜେ ଦେଖନ୍ତୁ। ଶ୍ରୀକୃଷ୍ଣ ସିଏ ଯିଏ ପୁରା ସଂସାରକୁ ଜ୍ଞାନ ଦେଇଛନ୍ତି। ତେଣୁ ଏଥିରୁ ଜଣା ପଡୁଛି ପ୍ରତ୍ୟେକ ପୁରୁଷଙ୍କୁ ଭଗବତ ଗୀତା ପଢିବା ନିହାତି ଦରକାର। ସେମାନେ ଆଗ ଜ୍ଞାନ ପାଠ ପଢିକି ଜ୍ଞାନୀ ହେବା ନୁହଁ, ଯୋଉଟା ପ୍ରକୃତ ଜ୍ଞାନ ଦରକାର, ଆଧ୍ୟାତ୍ମିକ ଜ୍ଞାନ ସେମାନଙ୍କୁ ଦରକାର, ତାହେଲେ ଯାଇକି ଦୁନିଆରେ ଆମେ ସୁରକ୍ଷିତ ଭାବେ ଚାଲିପାରିବା। କାହିଁକି ସେମାନେ ମୋହିତ କାହିଁକି ହେବେ? କଣ ପାଇଁ ମୋହିତ ହେବେ? ସେଇ ମାର ଛାତିରୁ ତ ଦିନେ ସେମାନେ କ୍ଷୀର ପିଇଛନ୍ତି। ହଁ, ସେଇ ପୁଅଟି ସେ ମାରି ପେଟରୁ ଜନ୍ମ ହେଇଛି ଟି? କୋଉ ବାଟେ ଜନ୍ମ ହେଇଛି ସେ? ମୋହିତ କଣ ହବ ଏଥିରେ? ଏଥିରେ ଭୁଲ କାହାର? ଏଥିରେ ଭୁଲ ପୁରୁଷ ମାନଙ୍କର। ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କର ବହୁତ କମିଗଲାଣି। ଏଠି ସୋସିଆଲ ମିଡିଆରେ ଖାଲି ବଡ ବଡ ଭାଷଣ ଚାଲେ, କିନ୍ତୁ ପ୍ରକୃତରେ ପୁରୁଷମାନଙ୍କୁ ବସେଇକି ଯୋଉ ଭଳି ଜ୍ଞାନ ଦେବା ଦରକାର, ସେମାନଙ୍କ ମାନସିକ କେମିତି ବଦଳାଇବା ଦରକାର, ତାପରେ ତ କେହି କାମ କରୁନାହାନ୍ତି। ଏଠି ଶିକ୍ଷାଗତ ଭାବରେ ତ ମୁଁ ନିହାତି କହିବି, ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ସ୍କୁଲ କଲେଜରେ, ପ୍ରତ୍ୟେକଟି ଜାଗାରେ କମ୍ପଲସରି ଭଗବତ ଗୀତା ନିହାତି କରିବା ଦରକାର। ତାହେଲେ ଯାଇକି ଏମାନେ ସମସ୍ତେ ଟିକେ ସୁଧୁରି ପାରିବେ। ମତେ ଯେତିକି ଲାଗୁଛି, ଟିକେ ସୁଧୁରି ପାରିବେ। ନିହାତି ଦରକାର ମୁଣ୍ଡକୁ ଏଇଟାକୁ ଆଗ ଚେଞ୍ଜ କରିବାର ଅଛି। ଏଇଟା ଯୋଉଦିନ ଚେଞ୍ଜ ହେଇଯିବ ନା, ୟାକୁ ଚେଞ୍ଜ କରିବା ଏତେ କଷ୍ଟ ବି ନୁହେଁ, ବହୁତ ସହଜ, ବହୁତ ସହଜ। କିନ୍ତୁ ୟା ଉପରେ କିଏ ଧ୍ୟାନ ଦଉନାହାନ୍ତି। ୟା ଉପରେ ଯୋଉଦିନ ଧ୍ୟାନ ଆସିବ, ସବୁ ଜିନିଷ ଅଟୋମେଟିକ ଠିକ ଠାକ ହେଇଯିବ। ତା ପାଇଁ ଦାୟୀ ଏ ସମାଜ, ତା ପାଇଁ ଦାୟୀ ଏ ସମାଜ, ତା ପାଇଁ ଦାୟୀ ସରକାର ମଧ୍ୟ। ଏତେ ସବୁ ଇନସିଡେଣ୍ଟ ହେଲା ପରେ ବି ଯଦି ସରକାର ଚେତିବନି, ସୁରକ୍ଷାରେ ଯଦି ତାଙ୍କର ସେତିକି କମି ରହିଛି, ତେବେ ନିଶ୍ଚିତ ଭାବରେ ମୁଁ କହିବି କି ଏଥିରେ ସରକାର ହିଁ ଦାୟୀ। ଆଗରୁ ଦେଖନ୍ତୁ, ମୁଁ ଏଇଟା କହିବି, ଏଇଟା କହିବା କଥା କି ନାହିଁ ମୁଁ ଜାଣିନି, ଆଗରୁ ଯେତେବେଳେ ମାନେ 2024 ପୂର୍ବରୁ ଯେତେବେଳେ ପାଣ୍ଡିଆନ ସାର୍ ସବୁ, ମୁଁ ଏଇଟା ସପୋର୍ଟରେ କହୁନି ଏଇଟା, ବଟ୍ ମୁଁ ଦେଖିଛି ଏଇଟା, ଯେମିତିକି କିଛିଟା ତାଙ୍କର ଭୁଲ ବି ରହିଛି, କିଛି ରହିଛି, ବଟ୍ ଯେତେବେଳେ ଆସିଲେ ନା, ସତ କଥା କହିବାକୁ ଗଲେ ବହୁତ ଜିନିଷ ଚେଞ୍ଜେସ୍ ଥିଲା। ଲୋକମାନେ ଡରୁଥିଲେ, ଗୋଟେ ପାୱାରକୁ ଡରୁଥିଲେ ସେମାନେ। ବଟ୍ ଏବେ ଡର ହିଁ ନାହିଁ କାହାକୁ, କାହା ପ୍ରତି କାହାର ଡର ନାହିଁ। ଏଠି ପୋଲିସ ତ ନିଜେ ଅସୁରକ୍ଷିତ, ପୋଲିସ ଡିପାର୍ଟମେଣ୍ଟର ନିଜେ ନାରୀମାନେ ହିଁ ଅସୁରକ୍ଷିତ। ସେମାନେ କାହାକୁ ସୁରକ୍ଷା ଦେବେ? କାହାକୁ ଦେବେ ସେମାନେ?